ସରିଗଲା ଅପେକ୍ଷାର ବେଳ, ପୁରିଲା ଭକ୍ତଙ୍କର ମନ। ଆଜିଠୁ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି କାଳିଆ ସାଆନ୍ତ। ଶ୍ରୀମନ୍ଦିରରେ ଆଜିଠାରୁ ଆରମ୍ଭ ହୋଇଛି ସର୍ବସାଧାରଣ ଦର୍ଶନ। କଟକଣା ଭିତରେ କାଳିଆ ସାଆନ୍ତଙ୍କୁ ଦର୍ଶନ କରୁଛନ୍ତି ଭକ୍ତ। ମନ୍ଦିର ପ୍ରଶାସନ ତରଫରୁ ଜାରି କରାଯାଇଥିବା ଗାଇଡଲାଇନ୍ ଅନୁସାରେ ଚାଲିଛି ଦର୍ଶନ କାର୍ଯ୍ୟ। ସକାଳ 7ଟାରୁ ଦର୍ଶନ ଆରମ୍ଭ ହୋଇଛି। ଏଥିପାଇଁ ପ୍ରଶାସନ ତରଫରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ବ୍ୟାରିକେଡ୍ରେ ଆସି ସାମାଜିକ ଦୂରତା ରଖି ଚକାଆଖିକୁ ଦର୍ଶନ କରୁଛନ୍ତି ଭକ୍ତ। 2 ଡୋଜ୍ ବିଶିଷ୍ଟ ଟିକା ସାର୍ଟିଫିକେଟ୍ କିମ୍ବା 96 ଘଣ୍ଟାର RTPCR corona negative report ଦେଖାଇବା ବାଧ୍ୟତାମୂଳକ ହୋଇଛି। ଭକ୍ତଙ୍କ ଦର୍ଶନ ପୂର୍ବରୁ ଶ୍ରୀମନ୍ଦିର ପରିସରକୁ ସାନିଟାଇଜ୍ କରାଯାଇଛି। ପୂର୍ବରୁ 16 ତାରିଖରୁ ୱାର୍ଡ ୱାରି ଦର୍ଶନ କରିଥିଲେ ପୁରୀବାସୀ।
ସକାଳେ 7ରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଏ ବ୍ୟବସ୍ଥାଟା ରହିବ। ଆପଣମାନେ ଜାଣିଛନ୍ତି ଯାହାକି ଆମର ସୋମବାରରୁ ଶୁକ୍ରବାର ଦିନେ ଛୁଟି ଦିନେ ଏଟାକୁ ବ୍ୟବସ୍ଥା ନାହିଁ। ଆମେ ଯାହା ଗତ ସପ୍ତାହ ଦେଖିଲେ, ପ୍ରାୟ 50,000ରୁ ଅଧିକା ପୁରୀର ବାସିନ୍ଦାମାନେ ମହାପ୍ରଭୁଙ୍କ ଦର୍ଶନ ଲାଭ କରିଛନ୍ତି। ଆଜିଠୁ ସମସ୍ତଙ୍କ ପାଇଁ ଖୋଲା ହେଉଛି। ଆମର ଆଶା ଅଛି କି ଯାହା ବ୍ୟବସ୍ଥା କୋଭିଡ଼ କଟକଣାକୁ ଆଖି ନଜର ରଖିକରି ମଧ୍ୟନଜର ଆମେ କରିଛେ, ସେ ବ୍ୟବସ୍ଥା ହିସାବରେ ସମସ୍ତେ ମହାପ୍ରଭୁଙ୍କ ଦର୍ଶନ ଲାଭ କରିପାରିବେ।
ଆମର ଯେଉଁ ପ୍ରୋସେସ୍ ରହିଛି, ଆପଣଙ୍କର ସମସ୍ତଙ୍କ ପାଇଁ ଡକୁମେଣ୍ଟସ୍ ରହିଛି। ଗୋଟେ ହେଉଛି ତାଙ୍କର ଆଇଡେଣ୍ଟିଟି ପ୍ରୁଫ୍, ଆଉ ଦ୍ୱିତୀୟ ହେଉଛି କୋଭିଡ଼ ଫାଇନାଲ୍ ଭ୍ୟାକ୍ସିନେସନ୍ ସାର୍ଟିଫିକେଟ୍ କିମ୍ବା RTPCR negative certificate, ଯେଉଁଟା ବି ହେଲେ ଚଳିବ। ସୋ ଆକର୍ଡ଼ିଂଲି ତାଙ୍କର ସ୍କାନିଂ କରାଯାଉଛି। ସ୍କାନିଂ କରିଦେଲା ପରେ ସେମାନେ ହାତ ସାନିଟାଇଜ୍ କରିକି ଆପଣଙ୍କର ମେନ୍ ସେଟ୍ ଦ୍ୱାରା ସିଂହଦ୍ୱାର ଦେଇ ମହାପ୍ରଭୁଙ୍କ ଦର୍ଶନ କରିସାରିବା ପରେ ଉତ୍ତର ଦ୍ୱାର ଦେଇ ପ୍ରସ୍ଥାନ କରୁଛନ୍ତି।
ପୁଲିସ ସାଇଡ୍ରୁ ଆମର ତିନିଟା ସେକ୍ଟରାଲ ଆରେଞ୍ଜମେଣ୍ଟ କରାହେଇଛି। ମନ୍ଦିର ଭିତରେ ଆମେ ଫର୍ଷ୍ଟ ସେକ୍ଟର ରଖୁଛୁ, ସେଡ୍ और ପତିତ ପାବନ ଏରିଆ ସେକ୍ଟର 2 ରଖୁଛୁ और ଆମେ ଯୋଉଠି ଅଛୁ और ଗ୍ରାଣ୍ଡ ରୋଡ ସେକ୍ଟର 3ଟା ଅଛି। ତା ଛଡ଼ା ଆମର ପ୍ରପର ଡିପ୍ଲୟମେଣ୍ଟ କଲା ପରେ ଆମେ ଗୋଟେ ଫିଡବ୍ୟାକ୍ ସେଣ୍ଟର ଆରମ୍ଭ କରୁଛୁ, QR code system କରୁଛୁ। ଭକ୍ତମାନେ ଯେଉଁ ଦର୍ଶନ କରିବା ପାଇଁ ଆସୁଛନ୍ତି, ଏ ସବୁ ବ୍ୟବସ୍ଥା ତାଙ୍କର ଦର୍ଶନ ଫ୍ୟାସିଲିଟେଟ୍ କରିବାକୁ और ସେମାନେ ମହାପ୍ରଭୁର ଦର୍ଶନର ଲାଭ ନେବେ ତା ପାଇଁ କରାହେଇଛି।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ସୌମିତ୍ର ହରିଚନ୍ଦନ, ବ୍ୟୁରୋ ଚିଫ୍, ପୁରୀ। ସୌମିତ୍ର, ଆଜିଠାରୁ ଶ୍ରୀଜୀଉ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି, ସାଧାରଣ ଦର୍ଶନ ବ୍ୟବସ୍ଥା ଆରମ୍ଭ ହୋଇଯାଇଛି ଏବଂ ସକାଳ 7ଟାରୁ ଏହି ବ୍ୟବସ୍ଥା ଆରମ୍ଭ ହେଲାଣି, 10ଟା ପର୍ଯ୍ୟନ୍ତ। ଏବେ ଚିତ୍ର ଆପଣ କ'ଣ ଦେଖୁଛନ୍ତି? କେତେ ଭକ୍ତ ଯାଉଛନ୍ତି, କେତେ ଉତ୍ସାହିତ ଏବଂ କୋଭିଡ ଗାଇଡଲାଇନକୁ କଡ଼ାକଡ଼ି ପାଳନ କରାଯାଉଛି ତ ସୌମିତ୍ର?
ଦେଖନ୍ତୁ ଶୁଭଶ୍ରୀ, ଆମେ ନିହାତି ପକ୍ଷେ କହିପାରିବା ଯେ ଭକ୍ତର ଭାବନା ଏବଂ ଭକ୍ତର ଭାବନାକୁ ନେଇ ମହାପ୍ରଭୁଙ୍କର ଦର୍ଶନ କରିବାର ଯେଉଁ ବ୍ୟବସ୍ଥା ପାଇଁ ପ୍ରଶାସନିକ ସ୍ତରରେ ଯେଉଁ ଉଦ୍ୟମ ଆରମ୍ଭ ହୋଇଛି ଏବଂ ଯେଉଁଭଳି ଭାବରେ SOP ଗ୍ରହଣ କରାଯାଇଥିଲା, ସେଇ SOP ଅନୁସାରେ ଯାହା କରାଯାଉଛି, ସେହି ପରିପ୍ରେକ୍ଷୀରେ ଆଜିଠାରୁ ସର୍ବସାଧାରଣ ଦର୍ଶନ ଆରମ୍ଭ ହୋଇଛି। ଆମେ ବର୍ତ୍ତମାନ ସିଧା ଅଛୁ ସିଂହଦ୍ୱାର ସମ୍ମୁଖରେ ଏବଂ ମୋ ସହଯୋଗୀ ଭିଡ଼ିଓ SP Anil Rao ସିଧାସଳଖ କହିବି ତାଙ୍କୁ ଚିତ୍ର ଦେଖାଇବେ। ଯେହେତୁ ବର୍ତ୍ତମାନ ମହାପ୍ରଭୁଙ୍କର ମନ୍ଦିର ଭିତରେ ଗୋପାଳ ବଲ୍ଲଭ ଭୋଗ ଅନୁଷ୍ଠିତ ହେଉଛି, ତେଣୁ ସେଥିପାଇଁ କିଛି ସମୟ ପାଇଁ ଦର୍ଶନକୁ ବନ୍ଦ ରଖାହେଇଛି। ତେବେ ଚିତ୍ର ମୁଁ ଏପଟେ ଦେଖାଇବାକୁ କହିବି, କାରଣ ଗୋପାଳ ବଲ୍ଲଭ ଭୋଗ ବୋଧହୁଏ ଭିତରେ ସରିଗଲାଣି। ତେଣୁ ବାହାରରୁ ଯେଉଁ ଭକ୍ତମାନେ ଥିଲେ, ଯେଉଁମାନେ ଅପେକ୍ଷାରତ ଥିଲେ, ଯେଉଁମାନଙ୍କୁ ବ୍ୟାରିକେଡ୍ ଯେଉଁ ସେଡ୍, ସ୍ୱତନ୍ତ୍ର ସେଡ୍ କରାଯାଇଛି, ସେଇ ସେଡ୍ରେ ରଖାହେଇଥିଲା, ସେମାନଙ୍କୁ ବର୍ତ୍ତମାନ ଧୀରେ ଧୀରେ କରି ଛଡ଼ାଯାଉଛି ଏବଂ ସେମାନେ ବର୍ତ୍ତମାନ ଧୀରେ ଧୀରେ କରି ମନ୍ଦିର ଭିତରକୁ ପ୍ରବେଶ କରୁଥିବାର ଦୃଶ୍ୟ ଆପଣ ବର୍ତ୍ତମାନ ଦେଖୁଛନ୍ତି। ଏବଂ ସମସ୍ତେ ଯାହା କୋଭିଡ଼ର ଗାଇଡ଼ଲାଇନ୍ ରହିଛି, ସେ କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ ରହିଛି। ହ୍ୟାଣ୍ଡ ସାନିଟାଇଜ୍ ମଧ୍ୟ ସେମାନେ କରିଛନ୍ତି। ସ୍ୱତନ୍ତ୍ର ଯେଉଁ କିଏସ୍କୋ କରାଯାଇଛି ପ୍ରଶାସନ ପକ୍ଷରୁ, ସେ କିଏସ୍କୋରେ ସମସ୍ତେ ନିଜର ପରିଚୟ ପତ୍ର ମଧ୍ୟ ଦେଖାଇଛନ୍ତି। ତା ସହିତ ଯେଉଁ କୋଭିଡ଼ ଦୁଇଟି ଡୋଜ୍ ଟୀକାକରଣ ତାର ସାର୍ଟିଫିକେଟ୍ ଦେଖାଇଛନ୍ତି ଅଥବା RTPCR negative report, ଯାହାକି 96 ଘଣ୍ଟା ପୂର୍ବରୁ ସେମାନେ ହସ୍ତଗତ କରିଥିବେ, ତାକୁ ମଧ୍ୟ ଦେଖାଇ କରି ଆସିଛନ୍ତି। କାରଣ ଏଇ ଦୁଇଟି ଯେଉଁ ବ୍ୟବସ୍ଥା ବ୍ୟତୀତ ଆଉ କାହାକୁ ଆପଣ ଦେଖିପାରୁଥିବେ ଯେ ସେମାନେ ବେଶ ଉତ୍ସାହିତ ଅଛନ୍ତି। आप कहाँ से हैं और कैसा महसूस कर रहे हैं, जगन्नाथ जी को अभी दर्शन करने के लिए जा रहे हैं?
হ্যাঁ, আমরা জগন্নাথ দর্শন করতে এসেছি। আমরা এসে খুব আনন্দ পাচ্ছি এখানে। আর এখানে যে আমাদের কোভিড চেকের, কোভিডের জন্যে প্রত্যেকটা আমাদের ডবল ডোজের কাগজ হাতে নিয়েই তবে আমাদের ভেতরে প্রবেশ করতে হয়েছে। সঙ্গে আধার কার্ডও আমাদের ছিল। আমরা সবাই লাইন
सिस्टम को कैसे देख रहे हैं? अच्छा सिस्टम है?
হ্যাঁ, বহুত আচ্ছা সিস্টেম হয়।
ভালো হয়।
এই যে সিস্টেম দেখছি আমরা, তাতে করে আমাদের সাধারণ মানুষের পক্ষে কোনো অসুবিধা হবে না। এই যে সিস্টেমটা সুন্দর সিস্টেমে দেখে আমরা খুব আনন্দিত হলাম আমরা যে এই সিস্টেমটা থাকলে আমরা কেউ আর কোভিডের মধ্যে পড়বো না, এই কোভিড থেকে আমরা দূরে থাকতে পারবো।
ଯାହା ଶୁଣୁଥିଲେ ଆପଣ ସିଧାସଳଖ ଶୁଣୁଥିଲେ, ମାନେ ଯେଉଁ ଭକ୍ତମାନେ ଆସିଛନ୍ତି, ସେମାନେ ସିଧାସଳଖ କହୁଥିଲେ ଯେ ଏଇ ଯେଉଁ ସିଷ୍ଟମ ପ୍ରଶାସନ ପକ୍ଷରୁ କରାଯାଇଛି, କୋଭିଡ଼ର 2 ଡୋଜ୍ ଟୀକାକରଣର ରିପୋର୍ଟ ଦେଖାଇବା ବାଧ୍ୟତାମୂଳକ କରାଯାଇଛି ଅଥବା RT-PCR negative report ଦେଖାଇବା ବାଧ୍ୟତାମୂଳକ କରାଯାଇଛି। ଏଇ ଯେଉଁ ସିଷ୍ଟମ କରାଯାଇଛି, ଏ ସିଷ୍ଟମ ବେଶ ସ୍ୱାଗତଯୋଗ୍ୟ, ବେଶ ଭଲ ପଦକ୍ଷେପ। ଏ ଦ୍ୱାରା ସେମାନେ ନିହାତି ପକ୍ଷେ କୋଭିଡ଼ର ସଂକ୍ରମଣର ଭୟରୁ ଦୂରରେ ରହିବେ। ନିହାତି ପକ୍ଷେ ଆପଣ ଦେଖିପାରୁଥିବେ ଯେ ଭକ୍ତମାନଙ୍କ ମଧ୍ୟରେ ଆନନ୍ଦ ଉଲ୍ଲାସ ରହିଛି ଏବଂ ଭକ୍ତମାନେ ଉତ୍ସାହର ସହିତ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ବର୍ତ୍ତମାନ ଧୀରେ ଧୀରେ ମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି। ଏଇ ଯେଉଁ ବ୍ୟବସ୍ଥା ରହିଛି, ଆଜି ସକାଳ 7ଟାରୁ ଏ ବ୍ୟବସ୍ଥା ଆରମ୍ଭ ହୋଇଛି ଏବଂ ଆଜି ରାତି 8ଟା, ରାତି 7ଟା ପର୍ଯ୍ୟନ୍ତ ଏ ବ୍ୟବସ୍ଥା ଲାଗି ରହିବ। ଏବଂ ବିଶେଷ ଭାବରେ ଶ୍ରଦ୍ଧାଳୁ ଭକ୍ତ ଯେଉଁମାନେ ରାଜ୍ୟ ବାହାରର ଅଛନ୍ତି ବା ରାଜ୍ୟ ଭିତରର ଯେଉଁମାନେ ପୁରୀ ଜିଲ୍ଲା ବାହାରେ ଅଛନ୍ତି, କାରଣ ପୂର୍ବରୁ ପୁରୀ ସହରବାସୀଙ୍କୁ ଦର୍ଶନ କରିବାର ସୌଭାଗ୍ୟ ମିଳିଥିଲା, କିନ୍ତୁ ଯେଉଁ ବାହାର ଭକ୍ତମାନଙ୍କର ଦର୍ଶନ କରିବା ସୌଭାଗ୍ୟ ଆଜିଠାରୁ ଉପଲବ୍ଧ ହୋଇଛି। ଏବଂ ମନ୍ଦିର ଭିତରେ ବିଭିନ୍ନ କଟକଣା ମଧ୍ୟ ରହିଛି। ସେହି କଟକଣା ଗୁଡ଼ିକ ମାନିକି ସେମାନେ ମନ୍ଦିର ଭିତରେ ଦର୍ଶନ କରିବା ପାଇଁ ମଧ୍ୟ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏବଂ ଭିତରେ ମଧ୍ୟ ସେବାୟତମାନେ ମଧ୍ୟ ସବୁ ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ଯାଉଛନ୍ତି, ସେମାନଙ୍କୁ ମଧ୍ୟ ସେମାନେ ଅବଗତ କରାଉଛନ୍ତି ଯେ କୋଭିଡ଼ର ନିୟମ ମାନିବା, ମାସ୍କ ପିନ୍ଧିବା ସହିତ କୌଣସି ମୂର୍ତ୍ତି ବା କୌଣସି ଠାରେ ସ୍ପର୍ଶ ନ କରିବା ପାଇଁ। ଆଉ ସବୁଠୁ ବଡ଼ କଥା ହେଲା, ମନ୍ଦିର ଭିତରେ ମହାପ୍ରସାଦ ଯଦିଓ ସେମାନେ ପାଇପାରିବେ, କିନ୍ତୁ ମହାପ୍ରସାଦ ଭୋଜନ ମନ୍ଦିର ଭିତରେ ସେମାନେ କରିପାରିବେ ନାହିଁ। ତେଣୁ ଏ ଯେଉଁ ବ୍ୟବସ୍ଥା ଆପଣ ଦେଖୁଛନ୍ତି, ନିହାତି ଭକ୍ତଙ୍କ ମନରେ ଉତ୍ସାହ ମଧ୍ୟ ରହିଛି ଏବଂ ଭକ୍ତମାନେ ଭିତରକୁ ଯାଉଛନ୍ତି। ଆଉ ମଧ୍ୟ ନିହାତି କିଛି ପ୍ରତିକ୍ରିୟା ନେବା ଆସୁଛନ୍ତି, ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ଆପଣ କେଉଁଠୁ ଆସୁଛନ୍ତି ଏବଂ हाँ, कहाँ से आए हैं और जगन्नाथ जी का दर्शन करने का मौका मिल रहा है, कैसा महसूस कर रहे हैं?
बहुत ही अच्छा महसूस कर रहे हैं। It's a very wonderful feeling कि हमें आने को मिला, इतने टाइम बाद खुला है और मेरी मदर इतनी दूर से, हम लोग यूपी से आए हैं, तो अभी हमें दर्शन करने के लिए मिल रहा है।
प्रशासन के तरफ से जो व्यवस्था किया गया, कोविड को लेके ये व्यवस्था किया गया, आपको 2 डोज टीका का सर्टिफिकेट दिखाना पड़ेगा, ये व्यवस्था को कैसे देख रहे हैं?
बहुत ही अच्छे से किया है और कोई भी प्रॉब्लम नहीं हो रहा है। जो भी विजिट कर रहा है, सब कुछ करके आप अंदर आ सकते हैं। Thank you, okay.
ନିହାତି ଶୁଣୁଥିଲେ, ପ୍ରତିକ୍ରିୟା ଶୁଣୁଥିଲେ ଯେ ସେମାନେ ବେଶ ଉତ୍ସାହିତ ଅଛନ୍ତି ଏବଂ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ସମସ୍ତେ ଆଗଭର। आप कहाँ से हैं और कैसा महसूस कर रहे हैं, आज भगवान जी का दर्शन करने को मिलेगा?
हम जाजपुर से आए हैं। मेरा नाम चंदन दास है। प्रभु का दर्शन आज पहली बार होता है। डबल डोज जो वैक्सीन लिया है, प्रभु का देख तो बाहर में बहुत आनंद लगता है। प्रभु का कृपा से उड़ीसा का अच्छा हो तो देश का अच्छा हो।
ନିହାତି ଆପଣ ଶୁଣୁଥିଲେ ଏବଂ ଆପଣ ଚିତ୍ର ମଧ୍ୟ ମୁଁ ଦେଖିବାକୁ କହିବି,
ସମୟ ଯେତିକି ବଢୁଛି ସୌମିତ୍ର, ସିଧାସଳଖ ଆମେ ସିଂହଦ୍ୱାରରୁ ଏ ଚିତ୍ର ଦେଖିପାରୁଛୁ। ସକାଳରୁ ବର୍ତ୍ତମାନ 10ଟା ପର୍ଯ୍ୟନ୍ତ ଧୀରେ ଧୀରେ ଭକ୍ତଙ୍କର ସମାଗମ ହେଉଛି, କିନ୍ତୁ ଯେହେତୁ କୋଭିଡର ଗାଇଡଲାଇନ ଭିତରେ ଭକ୍ତମାନେ ଦର୍ଶନ କରିବାର ସୁଯୋଗ ପାଇଛନ୍ତି ଶ୍ରୀଜୀଉଙ୍କୁ, ପ୍ରଶାସନର ବ୍ୟବସ୍ଥାକୁ ମଧ୍ୟ ସେମାନେ ସ୍ୱାଗତ କରୁଛନ୍ତି। ଦୀର୍ଘ ମାସ ହେଲା ଭକ୍ତ ଆଉ ଜଗନ୍ନାଥଙ୍କ ଭିତରେ କୋଭିଡ ଗୋଟେ ବଡ଼ ପ୍ରାଚୀର ହୋଇ ଛିଡ଼ା ହେଇଥିଲା, କିନ୍ତୁ ଆଜି ସେ ପ୍ରାଚୀର ଭାଙ୍ଗିଛି ଏବଂ ଭକ୍ତମାନେ ଦର୍ଶନ କରୁଛନ୍ତି, କୋଭିଡର ଗାଇଡଲାଇନକୁ ମାନୁଛନ୍ତି, ଦର୍ଶନ କରିବାର ସୁଯୋଗ ପାଉଛନ୍ତି। ସିଧାସଳଖ ଚିତ୍ର ଦେଖାଇଥିବାରୁ ଅନେକ ଅନେକ ଧନ୍ୟବାଦ ସୌମିତ୍ର। ଆସନ୍ତା 26 ତାରିଖରେ ବସିବ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ଗଜପତି ମହାରାଜାଙ୍କ ଅଧ୍ୟକ୍ଷତାରେ ଏ ବୈଠକ ବସିବାକୁ ଥିବାବେଳେ ନୂତନ କରି ଗଠନ ହୋଇଥିବା କମିଟିର ପ୍ରଥମ ବୈଠକ ବସୁଛି। ବୈଠକରେ ବିଭିନ୍ନ ଉନ୍ନୟନମୂଳକ ଓ ମନ୍ଦିରର ନୂତନ କାର୍ଯ୍ୟକ୍ରମକୁ ନେଇ ଆଲୋଚନା ହେବାର କାର୍ଯ୍ୟକ୍ରମ ରହିଛି। ଏନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କ୍ରିଷନ କୁମାର ସୂଚନା ଦେଇଛନ୍ତି। ବୈଠକରେ ନୂଆ ପ୍ରତିନିଧି ହୋଇଥିବା ସଦସ୍ୟଙ୍କ ସମେତ ସେବାୟତମାନେ ଯୋଗଦେବେ। ପ୍ରତି 3 ବର୍ଷରେ ନୂଆ ଶ୍ରୀମନ୍ଦିର ପରିଚାଳନା କମିଟି ଗଠିତ ହୋଇଥାଏ। ଗତ 6 ମାସ ହେବ ପୁରୁଣା କମିଟିର କାର୍ଯ୍ୟକାଳ ସରିଥିବାରୁ ନୂତନ କମିଟି ଗଠନ କରିଥିଲେ ରାଜ୍ୟ ସରକାର।
ଆମର ମ୍ୟାନେଜମେଣ୍ଟ କମିଟିର ଗଠନ ହୋଇସାରିଛି। ତାର ପ୍ରଥମ ବୈଠକ, ଏକ ନୂଆ ହିସାବରେ ଗଠିତ ହୋଇଥିବା କମିଟିର ପ୍ରଥମ ବୈଠକ 26 ତାରିଖରେ ଅଛି। और ଆମର ଆଶା ଅଛି କି ଆମେ ଯାହା ଯାହା କାର୍ଯ୍ୟକ୍ରମ ଏ ପର୍ଯ୍ୟନ୍ତ ହାତକୁ ନିଆ ହେଇଛି ଓଡ଼ିଶା ସରକାରଙ୍କ ତରଫରୁ, ମନ୍ଦିର ପ୍ରଶାସନ ତରଫରୁ, ସେ ସବୁ କାର୍ଯ୍ୟକ୍ରମକୁ ଆଗେଇ ନେଇ ନେବା ପାଇଁ ପରିଚାଳନା ସମିତି ପ୍ରସ୍ତୁତ ହେବ।